ଏ ସୁମନ, ସ୍ୱାମୀ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେଥିପାଇଁ ବାହାବେଦୀରେ ହୋମ ନିଆଁରେ ଖଇ ଅରୁଆ ଚାଉଳ ସମର୍ପଣ କରି 7 ଜନ୍ମ ଯାଏଁ ସାଥୀ ହେଇ ରହିବେ ବୋଲି କଥା ଦେଇଥାନ୍ତି। ହେଲେ ତମେ ମୋତେ ଗୋଟିଏ ଜନ୍ମରେ ଠକିଦେଲ। ମୁଁ 12 ବ୍ରତ 13 ଓଷା କରେ ମୋ ସ୍ୱାମୀର ଆୟୁଷ ପାଇଁ। ମୋ ସ୍ୱାମୀ ଯୋଉଠି ଥାନ୍ତୁ, ଯେମିତି ଥାନ୍ତୁ, ମୋତେ ଲାଗେ ସେ ମୋ ନିଶ୍ୱାସ ଭିତରେ ଅଛନ୍ତି। ହେଲେ ତମେ ଆଜି ମୋ ନିଶ୍ୱାସକୁ ବନ୍ଦ କରିଦେଲ ସୁମନ, ମାରିଦେଲ ତ ମୋତେ, ମାରିଦେଲ।
ବଢ଼ିଆ ବଢ଼ିଆ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଯେତେବେଳେ ଡାନ୍ସ କରୁଥିଲେ ସେତେବେଳେ ଭାବିଥିଲେ ମୁଁ ଗୋଟେ ଅଭିନେତ୍ରୀ ହେବି ବୋଲି?
ହଁ, ଘରୁ ମୋର ମୁଁ ହିରୋଇନ୍ ହେବି ସବୁବେଳେ କହେ, ମୁଁ ହିରୋଇନ୍ ହେବି, ମୁଁ ହିରୋଇନ୍ ହେବି, ମୁଁ ଫିଲ୍ମକି ଯିବି, ଟିଭିକି ଯିବି। ଏତେ ଛୋଟବେଳେ ମୁଣ୍ଡ ନଥିଲା ଯେ ମୁଁ ଭାବେ ଟିଭିରେ ମୁଁ ବସିଯିବି। ବାପା ରାଗନ୍ତି ଯେ ତୋତେ ଖେଳ ଲାଗିଛି ସବୁ କଥା। କିନ୍ତୁ ମୁଁ ଯାତ୍ରାକୁ ଆସିଲା ପରେ ନାଚିଲି। ତାପରେ ପାର୍ବତୀ ଅପା ମୋତେ ବହୁତ ଉତ୍ସାହିତ କଲେ, ଏ ଡେଙ୍ଗୀ ଝିଅଟା, ଆଉ ତୁ ପାଠ ଫାଟ କର। ତାପରେ ଧୀରେ ଧୀରେ ଅପା ବୋଧେ ଆଜି ମୋ ପାଖରେ ଥିଲେ ମୁଁ ବହୁତ ଆଗରେ ଥାନ୍ତି। ଅପା ଏବେ ଘରେ ରହିଯାଇଛନ୍ତି, ବସନ୍ତ ଭାଇ କୋଣାର୍କ ପାଟରେ ଅଛନ୍ତି। ମୁଁ ଦୁଇ ଜଣଙ୍କୁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ। ମୁଁ ଆଜି ତାଙ୍କ ପାଇଁ ଏଇଠି ବୋଧେ ଅଛି, ଆଉ ମୋ ସ୍ୱାମୀ ପରିବାର ପାଇଁ। ଆଉ କାରଣ ସିଏ ପ୍ରଥମେ ମୋତେ ଯାତ୍ରାରେ ପାଠ କରିବା ପାଇଁ ଉତ୍ସାହିତ କରିଥିଲେ, କାରଣ ମୁଁ ଜାଣିନଥିଲି ନା। ଯାତ୍ରାକୁ ଯେତେବେଳେ ଆସିଲି ନାଚୁଥିଲି ପ୍ରଥମେ। ଏ ବର୍ଷ ମୁଁ ତାରିଣୀ ଗଣନାଟ୍ୟରେ ଅଛି। ନାଟକ ନାଁ ହେଉଛି କେମିତି ବୁଝିବ ଅବୁଝା ମନ, ନିହାର ସାର୍ଙ୍କ ନାଟକ, ଭଲ ନାଟକ।
ମ୍ୟାଡ଼ାମ୍, ଏ ନାଟକରେ ଆପଣଙ୍କର କ'ଣ କ୍ୟାରେକ୍ଟର ରହୁଛି?
ମୋର ଏଥିରେ କ୍ୟାରେକ୍ଟର ଭଲ ରୋଲ୍ ଅଛି, ଗୋଟେ ଭାଉଜ କ୍ୟାରେକ୍ଟର ଭଲ ଅଛି।
ନେଗେଟିଭ୍ ନା ପଜିଟିଭ୍?
ପଜିଟିଭ୍।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ହେଇଗଲାଣି 12-13 ବର୍ଷ ହେଇଗଲାଣି।
12-13 ବର୍ଷ। 12-13 ବର୍ଷ ଭିତରେ କେତେଟା ପାର୍ଟି ଆପଣ କାମ କଲେଣି?
ସେମିତି 7-8ଟା ପାର୍ଟି ହେଇଗଲାଣି। ପ୍ରଥମେ ଡ୍ୟାନ୍ସ କରୁଥିଲି, ତାପରେ ଧୀରେ ଧୀରେ ରୋଲ୍କୁ ଆସିଲି।
ଆପଣ ଟିକେ ଭଲ ଡାନ୍ସ କରନ୍ତି କି?
ହଁ, ମୁଁ କରେ। କାହିଁକିନା ମୋତେ ଆଶୁ ସାର୍ କହିଥିଲେ ଯେ ଦେଖ, ତୁ ଯେତେ ବଡ଼ ହିରୋଇନ୍ ହୋ, କିନ୍ତୁ ନାଚଟା କେବେ ଭୁଲିବୁନି। ତୁ ଭାବିବୁନି ଯେ ମୁଁ ହିରୋଇନ୍ ହେଇଗଲି ତ ସେମିତି ନାଚିବିନି, ଠକେଇକି ନାଚିବୁ। କେବେ ଠକେଇ ନାଚିବୁନି, ଠିକ୍ସେ ନାଚିବୁ, ସେ କାମଟାକୁ ଠିକ୍ସେ କରିବୁ। ଲୋକ ଜାଣିବା ଦରକାର ଯେ ପିଲାଟା ଠିକ୍ସେ ପଏଣ୍ଟ ମାରୁଛି। ଆଶୁ ସାର୍ ମୋତେ କହିଥିଲେ, ମୁଁ ତାଙ୍କ କଥା ମନେ ରଖିଛି ଆଜି ପର୍ଯ୍ୟନ୍ତ। ମୁଁ କେବେ ଠକେଇକି ନାଚେନି। ଲଭ୍ ସିନ୍ ନା ସରି, ମିଛ ସମ୍ପର୍କ, ସବୁ ନାଟକ ମୋର ଭଲ ପଡ଼ିଛି ବାଣେଶ୍ୱରରେ।
ମ୍ୟାଡ଼ାମ୍, ରାଜନୀତିରୁ କାହିଁକି ଛାଡ଼ିଲେ?
ନାଇଁ, ରାଜନୀତିରେ ସେମିତି କିଛି ନାହିଁ, ମୋ ରହିବା ଥିଲା ସେଠି ଲାଷ୍ଟ ପର୍ଯ୍ୟନ୍ତ ବି। ହଁ, ଥିଲା ସେମିତି। ଭଗବାନଙ୍କର ବୋଧେ ଇଚ୍ଛା ନାହିଁ, ଭଗବାନ କାହାର କେଉଁଠି ଦାନା ପାଣି ରଖିଛନ୍ତି। ମୁଁ ଲାଷ୍ଟ ପର୍ଯ୍ୟନ୍ତ ବି ସେଇଠି ପଇସା ସେଥିପାଇଁ କେଉଁଠି ଉଠେଇ ନଥିଲି, ସେଇଠି ରହିବାର ଥିଲା। ବୋଧେ ମୋ ଦାନା ପାଣି ଏଥର ମାଆଙ୍କ ପାଖରେ ନଥିଲା ସେଠି। ଏ ମାଆଙ୍କ ମା ତ ଏକା, ଆଉ ତାରିଣୀ ପାଖକୁ ଆସିଲି ବୋଧେ। ଆଉ ମାଆଙ୍କର ଇଚ୍ଛା ଥିଲା ଏଠି ବୋଧେ ମୁଁ ରୁହେ। ନା, ସେମିତି କିଛି ନୁହଁ। ବାବୁଙ୍କର ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା ସେ ପାଟରେ, ସେମିତି କିଛି।
ମ୍ୟାଡ଼ାମ୍, ମ୍ୟାରେଜଟା ଯାତ୍ରା ଭିତରେ, ଯାତ୍ରା ବାହାରେ?
ନାଇଁ, ମ୍ୟାରେଜ୍ ଯାତ୍ରା ଭିତରେ।
Love marriage?
Love arrange marriage.
କେମିତି କ'ଣ ଲଭ୍ ଆରେଞ୍ଜ?
ମୁଁ ସେତେବେଳେ ଡ୍ୟାନ୍ସ କରୁଥିଲି, ଗୋଟେ ଗୋଟେ ପାର୍ଟ କରୁଥିଲି। ସେ ମୋ ସ୍ୱାମୀ ମ୍ୟୁଜିକ୍ରେ ଅଛନ୍ତି, ତବଲିଷ୍ଟ, ସେ ତବଲା ବଜାଉଥିଲେ, ତାଙ୍କ ଆଡ଼ୁ ଲଭ୍ଟା ହେଇଥିଲା। ତାପରେ ହଁ ନା ହଁ ନା ଭିତରେ 2 ବର୍ଷ ଗଡ଼ି ଯାଇଥିଲା। ତାପରେ ଘରେ ପ୍ରସ୍ତାବ ପଡ଼ିଲା, କୋର୍ଟ ମ୍ୟାରେଜ୍, ତାପରେ ବାହାଘର।
ମ୍ୟାଡ଼ାମ୍, ଏବେ ଦୁଇ ଜଣ ଗୋଟେ ପାର୍ଟିରେ?
ହଁ, ମୋ ସ୍ୱାମୀ ଏଠି ଅଛନ୍ତି।
ମ୍ୟାଡ଼ାମ୍, ସାଧାରଣତଃ ଯେଉଁ ଯାତ୍ରାରେ ଯେହେତୁ ସିଏ ତବଲିଷ୍ଟ ନ୍ୟୁଜ୍, ଆପଣ ଯାତ୍ରାରେ ଅଭିନୟ କରୁଛନ୍ତି, ଆପଣ ଅଲଗା ଆର୍ଟିଷ୍ଟଙ୍କ ସହିତ ଅଭିନୟ କରୁଛନ୍ତି, କେବେ କେବେ ସାର୍ କମ୍ପ୍ଲେନ୍ କରିଛନ୍ତି?
ନାଇଁ, ସେ କେବେ କମ୍ପ୍ଲେନ୍ କରିନାହାନ୍ତି କି ମୋ ଶାଶୁଘର ଲୋକ କେହି ବି କମ୍ପ୍ଲେନ୍ କରିନାହାନ୍ତି। କାହିଁକି ନା ମୋ ଶାଶୁଘର ସମସ୍ତେ କଳାକାର। ମୋ ଶାଶୁଙ୍କୁ ଛାଡ଼ିଦେଲେ ଆଉ ଦିଅର ଯାଆଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ, ମୋ ଶାଶୁଙ୍କର 7ଟା ଛୁଆ, ସମସ୍ତେ କଳାକାର। ମୋ ପରିବାରକୁ ସମସ୍ତେ ଜାଣିଛନ୍ତି। ବିଜୟା, ମିହିରି, ଭାରତୀ, ମାମୁନି ସମସ୍ତେ ମୋ ଶାଶୁଘର ଲୋକ। ମୋ ଦେଢ଼ଶୁରଙ୍କ ନାଁ କହିବିନି, ସେ ବି ଯାତ୍ରାରେ। ତେଣୁ ମୋତେ କେହି କମ୍ପ୍ଲେନ୍ କରନ୍ତିନି। ଆଉ ଇଏ ସବୁବେଳେ କହନ୍ତି ଡ୍ୟୁଟି is ଗଡ଼୍। ମୋ ନଣଦେଇ ବି କହନ୍ତି ଡ୍ୟୁଟି is ଗଡ଼୍, ସେଇଟା ଭଗବାନଙ୍କର ଜାଗା, ଆମେ ସେଠି କିଛି ନ ଭାବିକି ଡ୍ୟୁଟି କରିବା ଦରକାର। ତଳେ ଆସି ସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ସେଠି ଯେହେତୁ ସିଏ ମୋ ଜାଗାରେ ମୋ ସ୍ୱାମୀ, ତେଣୁ ସେ ଜାଗାଟା ହିଁ ସିଏ ମୋର ସ୍ୱାମୀ। ଇଏ ମୋତେ ସବୁବେଳେ ସେଇଟା କହନ୍ତି। ସିଏ କହନ୍ତି ଯେ ତୁ ମୋତେ ଭାବୁଛୁ କି ମୁଁ ତୋତେ ଅନଉଛି କି କ'ଣ ଡରୁଛୁ? ନାଇଁ, କିନ୍ତୁ ସେମିତି ନାହିଁ। ସେ ମୋତେ ବହୁତ ସହଯୋଗ କରନ୍ତି ଆଉ ବହୁତ କୋଅପରେଟ୍ କରନ୍ତି। ଯା ଉପରୁ ଯା, କିଛି ଭାବିବୁନି, ମୋ ଆଡ଼କୁ ଅନେଇବୁନି, ତୁ ପାଠ କର, ମୁଁ ତୋତେ କିଛି ଭାବୁନି କହ।
ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଯାତ୍ରା କଲା ଭିତରେ ଆପଣଙ୍କ ଫ୍ୟାମିଲି ମେମ୍ବର, ଯେତେବେଳେ ଆପଣ ଯାତ୍ରାକୁ ଆସିଲେ, ଆପଣଙ୍କ ଫ୍ୟାମିଲି ମେମ୍ବର ଏବେ କେମିତି ମାନେ ସପୋର୍ଟ କରୁଛନ୍ତି?
ବାପଘର ସତ ମିଛ କାହିଁ କହିବି, ସତ କହିବାରେ ମୋ ସ୍ୱାମୀ ଜମା ଡରନ୍ତିନି। ମୋ ସ୍ୱାମୀ ସତ କହିକି ବହୁତ ଜାଗାରେ ହଇରାଣ ହୁଅନ୍ତି। ସେଥିପାଇଁ ମୁଁ ତାଙ୍କୁ ବିରୋଧ କରେ, ତୁମେ କାହିଁକି ଏତେ ସତ କହୁଛ, ଏତେ ସଚୋଟ ହେଉଛ? ମୋ ବାପଘର ଟିକେ ମଧ୍ୟସ୍ଥି ପରିବାର, ଆଉ ଆମେ ଚାରି ଭଉଣୀ ଗୋଟେ ଭାଇ। ଆଉ ତାପରେ ଦେହରେ କଳା ନଥିଲେ କି ଯାତ୍ରାକୁ ଆସିବେନି, ଚାଲି ଆସିଲି। ଆଉ ଘର ପରିବାର ଟିକେ ଅଭାବ ଥିଲା, ସେଥିପାଇଁ ଆସିଲି। ମିଛ କାହିଁ କହିବି? ସେଥିପାଇଁ ବାପା ମା କ'ଣ, ମୋ ଗାଁ ଗୋଟେ ଏମିତିକା ଗାଁ, ଭଦ୍ରକ ଛୋଟିଆ ଗାଁଟେ, ମଞ୍ଜି ରୋଡ଼ ତେନ୍ତୁଳିଆ ବୋଲି। ଆମ ଗାଁର ସମସ୍ତେ ସବୁ ଲୋକ ଯାତ୍ରାକୁ ଏତେ ଭଲ ପାଆନ୍ତି, ଏତେ ସମ୍ମାନ ଦିଅନ୍ତି, କେଉଁ ଗାଁରେ ବି ଏମିତି ଦେଉନଥିବେ। ମୁଁ ଯାଇ ପହଞ୍ଚିଗଲେ ସମସ୍ତେ ଏତେ ଭଲ ପାଇବା ଦିଅନ୍ତି, ମୁଁ ବିଶ୍ୱାସ ବି କରିପାରେନି, କେବେ ବି ଅନୁଭବ କରିନି ଯେ ମୁଁ ଯାତ୍ରା ପାର୍ଟି ଯାଇ କିଛି ଭୁଲ କରିଛି ବୋଲି। ମୁଁ ବହୁତ ଖୁସିରେ ଅଛି ଯାତ୍ରା ପାର୍ଟିକି ଆସିକି।
ସାଧାରଣତଃ ଯାତ୍ରା ପାର୍ଟିକୁ ଆସିଲେ ଆଗରୁ ଯାତ୍ରା ପାର୍ଟିରେ ଗାଁ ଲୋକମାନେ ସବୁ କୁହନ୍ତି ଏମିତି ଏ ଯାତ୍ରା ପାର୍ଟି ଯାଇଛି, ସେମିତି?
ନାଇଁ, ମୋ ବାପ ଘର ଗାଁ ସେମିତି ନୁହଁ। ମୋ ବାପ ଗାଁରେ କହିଲି ପରା, ସେ ବହୁତ କଳାକୁ ସପୋର୍ଟ କରନ୍ତି, ବହୁତ ଭଲ ପାଆନ୍ତି।
ମ୍ୟାଡ଼ାମ୍, ଆଜିର ନାଟକରେ ଯେକୌଣସି ଗୋଟେ ସଂଳାପ ଅଭିନୟ କରିବାରେ କେଉଁ ପାର୍ଟିରେ ଚାନ୍ସ ମିଳିଲା?
ପ୍ରଥମେ ମୋତେ ମିଳିଥିଲା ଇଷ୍ଟର୍ଣ୍ଣ ଗ୍ରୀନ୍ରେ। ପ୍ରଥମେ ମୁଁ ଗୋଟେ କମେଡ଼ି ପାର୍ଟିରେ ଛିଡ଼ା ହେଇଥିଲି, ତାପରେ ଧୀରେ ଧୀରେ ସବୁ।
ମାନେ କମେଡ଼ି, କମେଡ଼ି ପରେ ପୁଣି ହିରୋଇନ୍। ଆପଣ ଡାନ୍ସ, କମେଡ଼ି, ହିରୋଇନ୍ ତିନିଟା ଦେଇ ଆସିଲେଣି। ଆପଣଙ୍କୁ ସବୁଠାରୁ ବେଷ୍ଟ ମାନେ ଭଲ କେଉଁଟା ଲାଗୁଛି?
ନାଇଁ, ସେମିତି କିଛି କଥା ନାହିଁ। ଡ୍ୟାନ୍ସ ବେଳେ ଡ୍ୟାନ୍ସ ଭଲ ଲାଗୁଥିଲା, ଆଉ କମେଡ଼ି ଭଲ ଲାଗୁଥିଲା। ଏ ପାର୍ଟ ବି ମୋତେ ବହୁତ ଭଲ ଲାଗୁଛି। ଯେମିତି ଛୋଟ ଛୁଆ ପ୍ରଥମେ ଜନ୍ମ ହେଲା ପରେ ପେଟେଇବ, ଆଣ୍ଠେଇବ, ତାପରେ ଚାଲିବ, ଇଏ ଗୋଟେ ସେମିତି କଳାକାର ଜୀବନ ହେଲା ସେମିତି, ନାଚ, ନାଚରୁ କମେଡ଼ି, କମେଡ଼ିରୁ ପାର୍ଟ।
ଏବେ ଦେଖନ୍ତୁ ମ୍ୟାଡ଼ାମ୍, ଯେତିକି ସବୁ ଟପ୍ ହିରୋଇନ୍ ଅଛନ୍ତି ସମସ୍ତେ ଡାନ୍ସରୁ ହିଁ ହିରୋଇନ୍ ଅଛନ୍ତି, କିନ୍ତୁ ସେଇ ଯେତେବେଳେ ଗୋଟେ ପୋଷ୍ଟକୁ ପାଇଯାଆନ୍ତି, ପହଞ୍ଚିଯାଆନ୍ତି, ତାପରେ ଯେଉଁ ଡାନ୍ସର ମାନେ ତାଙ୍କୁ ଟିକେ ଇଗ୍ନୋର କରନ୍ତି, ତାଙ୍କୁ ଟିକେ ଅଣଦେଖା କରନ୍ତି।
ନାଇଁ, ସେଇଟା ଭୁଲ ଧାରଣା, ସେମିତି କରିବା ଠିକ୍ ନୁହଁ। କିଏ କରନ୍ତି ମୁଁ ଜାଣିନି, ମୁଁ ସେମିତି କେବେ ଭାବେନି। ଆଉ ସବୁବେଳେ ମୋତେ ପାର୍ବତୀ ଅପା କହନ୍ତି, ଯିଏ ନାଚ ନ ଜାଣେ ସେ ଭଲ ନାୟିକା ହେଇପାରେନି। କାରଣ ନାଚ ହିଁ ସବୁ, କାରଣ ଅଙ୍ଗ ଶୁଦ୍ଧି ଥିଲେ ସିନା ଆମେ ସବୁ ଜିନିଷଟା ଠିକ୍ ଆସିବ, ନାଚିବା, ଅଭିନୟ କରିବା, କାନ୍ଦିବା, ସବୁ ଜିନିଷଟା। ଅପା ମୋତେ ସବୁବେଳେ, ଅପାଙ୍କୁ ମୋର ବହୁତ ପ୍ରଣାମ, ବହୁତ ଭଲ ପାଏ ଆଉ ବହୁତ ସମ୍ମାନ ଦିଏ। ମନ୍ଦାକିନୀ ଅପାଙ୍କୁ ବି, ସେ ବି ମୋତେ କହନ୍ତି। ଆର ବର୍ଷ ମୁଁ ରାଜନନ୍ଦିନୀରେ ତାଙ୍କ ସାଙ୍ଗରେ ଥିଲି, ଢେର ସାରା ଭଲ ପାଇବା, ତାଙ୍କଠୁ ବହୁତ ଜିନିଷ ଶିଖିଲି। ସେମିତି କାହାକୁ ଛୋଟ ଭାବିବା ଠିକ୍ ନୁହେଁ, ଯେଝା କାମରେ ଯେଝା ଠିକ୍। ଆଉ ସମସ୍ତେ ଯଦି ଗୋଟାଏ ଜିନିଷ କରିବା, ଆମେ ବଞ୍ଚିବା କେମିତି? ମା ଯେମିତି ରୋଷେଇ କରିବ, ବାପା ଯେମିତି ପଦାରେ ଖଟିବେ, ଇଏ ସେମିତି ନାଚଟା ନାଚ ପିଲା କରିବେ, ଗୀତ ପିଲା ଗୀତ ଗାଇବେ, ପାଠ ପିଲା ପାଠ।
ଯେ ବଡ଼ ବଡ଼ ମାନେ ଯେଉଁ ଆର୍ଟିଷ୍ଟ ମାନେ ଆମକୁ ଅଣଦେଖା କରନ୍ତି।
ନାଇଁ, ସେଇଟା ଭୁଲ ଧାରଣା। ଏଇଟା ନିଜ ଉପରେ ନିର୍ଭର କରେ। ମୁଁ ଯଦି ଚାହିଁବି ମୁଁ କାହାକୁ ମାନିବିନି, ସେଇଟା ମୋ ଉପରେ ନିର୍ଭର କରେ ନା। ମୁଁ ଯେ ଚାହିଁବି ମାନିବି, ମାନିଲେ ଠାକୁର, ନ ମାନିଲେ ପଥର, ସେଥିରେ କିଛି ନାହିଁ। ତାପରେ ଆଉ ଗୋଟେ କଥା ହେଲା, ମଣିଷ ପ୍ରଥମ ପାହାଚଟାକୁ କେବେ ଭୁଲିବା ଉଚିତ ନୁହଁ। ଆଉ ଖାସ କରି ଏଇଟା ମୋ ବାପାଙ୍କଠୁ ମୁଁ ଶିଖିଛି। ମୁଁ ପ୍ରଥମେ ଡ୍ୟାନ୍ସରେ ଆସିଥିଲି, ସେଥିପାଇଁ ମୁଁ କେବେ ଡ୍ୟାନ୍ସକୁ ଭୁଲି ପାରିବିନି। ପ୍ରଥମେ ମୋର ଡ୍ୟାନ୍ସ, ଯେଉଁଟା ଲୋକଙ୍କ ପାଖରେ ମୁଁ ଟିକେ ପରିଚିତ ଯେ ମୀନା ଡ୍ୟାନ୍ସ କରେ, ଲିଡ଼ିଂ କରେ, ତାପରେ ମୁଁ ପାର୍ଟକୁ ଆସିଛି। ମୁଁ କାହିଁ ତାକୁ ଭୁଲିବି? ପ୍ରଥମ ପାହାଚ ଭୁଲିଗଲେ ସେ ପ୍ରକୃତ ମଣିଷ ନୁହଁ। ତାକୁ ତ ଭୁଲିଗଲି, ଆଉ ମୁଁ କ'ଣ ଉପରକୁ ଚାଲିଗଲି, ପଛଟା ଛାଡ଼ିଦେବି? ତାହେଲେ ମୁଁ ଏଠି ଆସି ପହଞ୍ଚିଗଲି, ମୋ ବାପା ମାଆଙ୍କୁ ଭୁଲିଯିବି? ଭୁଲ ଧାରଣା ଏଟା ମଣିଷଙ୍କ।
ମ୍ୟାଡ଼ାମ୍, ଆପଣ ଏବେ ହିରୋଇନ୍ କଲେଣି, ଆପଣ ଏବେ କହିଲେ ପଛ ଜିନିଷ ଭୁଲି ହେବନି। କେବେ କେବେ ମନ ହୁଏ ମୁଁ ଟିକେ ଡାନ୍ସ କରନ୍ତି?
ହଁ, ହୁଏ, ଆମେ ବି କରୁ। ଯେଉଁ ରଜ ଛୁଟି, ଜାନୁଆରୀ ଛୁଟିରେ ଆମେ ସମସ୍ତେ ମସ୍ତି କରୁ, ସମସ୍ତେ ସବୁ କଳାକାର ପେଣ୍ଡାଲ ଉପରେ ଯାଇକି।
ତାହେଲେ ଟିକେ ସେଠି ନାଚ ହେଇଯାଏ। ଯଦି ଏବେ ଯଦି ଚାନ୍ସ ମିଳିବ କୌଣସି ଗୋଟେ ଡ୍ୟାନ୍ସ, ସେମିତି କରିବେ କି?
ନା, ସେମିତି ତ କରିବିନି ସେ କଥା ନୁହଁ। ଲଭ୍ ସିନ୍ ରହୁଛି, ମୁଁ ନାଚୁଛି, ସେମିତି କିଛି କଥା ନାହିଁ। କିନ୍ତୁ ଏବେ ଆଗରୁ ଥିଲା ଡ୍ୟାନ୍ସ କରୁଥିଲେ, ପାର୍ଟ କରୁଥିଲେ, ଏବେ କିନ୍ତୁ ଆଉ ସେମିତି ନାହିଁ ନା। ଡ୍ୟାନ୍ସ ପିଲା ଅଲଗା ଆଉ ପାର୍ଟ ପିଲା ଅଲଗା ହେଇଯାଇଛନ୍ତି।
ଲଭ୍ ସିନ୍ କଲାବେଳେ ସାଧାରଣତଃ ଯାତ୍ରାରେ ଏତେ ଭଲ ଡ୍ୟାନ୍ସ ହୁଏନି।
ଏ ସୁମନ, ଗୋଟେ ନାରୀର ଭରସା ତା ସ୍ୱାମୀ ଉପରେ ଥିବା ବିଶ୍ୱାସ। ସେଥିପାଇଁ ନାରୀଟିଏ ଘର କଣ ରହି ତା ସ୍ୱାମୀକୁ ବିଦେଶ ପଠେଇ ଦିଏ। ଗୋଟେ ନାରୀର ବିଶ୍ୱାସ, ତା ସିନ୍ଦୁର କେବେ ତାକୁ ଧୋକା ଦବନି। ଗୋଟେ ନାରୀର ବିଶ୍ୱାସ, ତା ସ୍ୱାମୀର ହାତ ଧରି ସେ ବାଟ ଚାଲିବ। ହେଲେ କ'ଣ କଲ ତମେ? ଶେଷରେ ଅଧା ବାଟରେ ମୋ ହାତ ଛାଡ଼ିଦେଲ। କାହିଁକି ଏମିତି କଲ ସୁମନ? କ'ଣ ପାଇଁ ତମେ ମୋ ସହିତ ଏମିତି କଲ? ତାହେଲେ ଆଉ ଠିଆ ହେଲ କାହିଁକି? ଆସ ସୁମନ, ମୋ ମଥାରୁ ସିନ୍ଦୁର ନେଇ ପ୍ରତୀକ୍ଷା ମଥାରେ ଲଗେଇ ଦିଅ। ଆସ ସୁମନ, ଆସ।
ବଢ଼ିଆ ବଢ଼ିଆ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକ ବନ୍ଧୁଙ୍କୁ, ସେମାନେ ତ ଆମ ପାଇଁ ଭଗବାନ। ମୁଁ ସେମାନଙ୍କୁ ମଥା ନୁହଁ ମୋର ପ୍ରଣାମ, ଢେର ସାରା ଭଲ ପାଇବା। ସେମାନେ ଆମକୁ ଆମ ନାଟକ ଦେଖିବାକୁ ଆସନ୍ତୁ, ସବୁ ଯାତ୍ରା ପାର୍ଟିକି ଦେଖନ୍ତୁ, କାରଣ ସିଏ ହିଁ ଦେଖିଲେ ଆମେ ବଞ୍ଚିବୁ।
ଆଉ କଳାକାରମାନେ ବଞ୍ଚିପାରିବେ। ଦର୍ଶକମାନଙ୍କ ଭଲ ପାଇବା ଆଉ ସ୍ନେହ ମମତା ଥିଲେ ଆମେ ଉପରକୁ ଯାଇପାରିବୁ। ସେଥିପାଇଁ ତାଙ୍କୁ, ସେ ଆମର ପ୍ରଥମ ଭଗବାନ, ତାଙ୍କୁ ଢେର ସାରା ଭଲ ପାଇବା, ପ୍ରଣାମ।